ମୁଁ ଆଗ କଥା ଭାବୁଛି, ଆଗାମୀ ଭବିଷ୍ୟତ କଥା କହୁଛି। ଯଦି ତମ ବାପ ମା ମଲା ପରେ ତମ ପାଇଁ ମୁଁ କିଛି କରିଥାଏ, ତତେ ମୋ କଥା ରଖି ଆଉ ଥରେ ବାହା ହବାକୁ ପଡିବ।
ଅସମ୍ଭବ।
କାହିଁକି ଅସମ୍ଭବ ବେ? ତୁ କଣ ବୁଢା ହେଇଗଲୁଣି? ତତେ କଣ ଝିଅ ମିଳିବେନି ବେ? ତୁ ପା ଗୋଟେ ଇଞ୍ଜିନିୟର, ମାସକୁ 2 ଲକ୍ଷ ଟଙ୍କା ଦରମା ପାଉଛୁ। ତୁ ଚାହିଁଲେ ମୁଁ ଗୋଟେ ସ୍ୱୟଂବର କରିଦେବି। ଆଜିକାଲି ଝିଅ ଗୁଡାକ ଧନ ଲୋଭରେ ମାଙ୍କଡ଼କୁ ବାହା ହବାକୁ ପଛଉନାହାନ୍ତି। ତୁ ଖାଲି ହଁ ମାରିକି ଦେଖ ମୁଁ କଣ କରୁଛି। ଛାଡ଼, ତୁ ହଁ ମାରିକି ନ ମାର, ତୋ ବାହାଘର ଫାଇନାଲ।
ମାମୁଁ।
ମାମୁଁ ଠିକ କହିଛନ୍ତି।
ଗୀତା, ତମେ କଥା କହୁଛ? ତମେ କହୁଛ ମୁଁ ଆଉଥରେ ମ୍ୟାରେଜ କରେ? ତମେ କହୁଛ ମୁଁ ଆଉଥରେ ନୂଆ ସଂସାର କରେ?
ତା ନହେଲେ ବଂଶଟା ବୁଡ଼ିଯିବ ଯେ। ତମେ ସେକେଣ୍ଡ ଟାଇମ୍ ମ୍ୟାରେଜ ନ କଲେ ଏ ଘରକୁ ଗୋଟେ ଉତ୍ତରାଧିକାରୀ ଆସିପାରିବନି। ଏ ଘର, ଏ ସମ୍ପତ୍ତି, ବାପା ମାଙ୍କର ନାଁ ସବୁ କିଛି ମାଟିରେ ମିଶିଯିବ।
ତମେ କହିପାରିବ? ତମେ କହିପାରିବ ଗୀତା, ମୁଁ ଆଉଥରେ ଯାହାକୁ ମ୍ୟାରେଜ କରିବି ସେ ଘର ପାଇଁ ଗୋଟେ ଉତ୍ତରାଧିକାରୀ ଦବ? ଏ ଗ୍ୟାରେଣ୍ଟି ତମେ ଦେଇପାରିବ?
ତା ବୋଲି ତମେ
ସମସ୍ତେ ଶୁଣ, ଗୋଟାଏ ଅନିଶ୍ଚିତ ଭବିଷ୍ୟତ ପାଇଁ ମୁଁ ମୋ ସୁନ୍ଦର ବର୍ତ୍ତମାନ ସହିତ ବେଇମାନ କରିପାରିବିନି। ଡିମିରି ଫୁଲ ସ୍ୱପ୍ନରେ ହାତରେ ଧରିଥିବା ରଜନୀଗନ୍ଧାକୁ ମୁଁ ତଳେ ପକେଇ ପାରିବିନି।
ତା ମାନେ?
ହାତ ଧରି ବାହା ହେଇଛି। ସାତ ଜନ୍ମକୁ ସାଥୀ କରିବା ପାଇଁ ମୁଁ ତାକୁ ପ୍ରତିଶ୍ରୁତି ଦେଇଛି। ଗୋଟାଏ ଜନ୍ମ ଅଧା ହେଇନି, ହାତ ଛାଡ଼ିଦେବି କେମିତି? ଗୀତା ମୋର, ମୁଁ ଗୀତାର। ଆମ ସମ୍ପର୍କ ଯୁଗ ଯୁଗର। ଆମ ସମ୍ପର୍କରେ ଆଉ ଜଣେ କିଏ ଭାଗ ବସାଇବ ଅସମ୍ଭବ।
ଠିକ ଅଛି, ଠିକ ଅଛି ବେ। ଗୋଟେ ଭାଇ ତ କଥା ମାନିଲାନି କି ବାହା ହେଲାନି। ତୁ ପ୍ରେମ କରିକି ବାହା ହେଇଥିଲୁ ଯେ ଗଛ ଫଳ ନାସ୍ତି। ଏ କାଲି ମୋ ଭଉଣୀ ସ୍ୱପ୍ନରେ ଆସିଥିଲା, କେତେ କାନ୍ଦିଲା, ମୁଣ୍ଡ ବାଡ଼େଇ ଦଉଥାଏ। ତାରି ପାଇଁ ମୁଁ ଏଠିକି ଆସିଥିଲି। ହଉ, କଥା ନ ରଖ, ମୁଁ ପଳେଇ ଯାଉଛି। ଆଜି ଯଦି ମୋ ଭଉଣୀ ଆସିକି ସ୍ୱପ୍ନରେ ମତେ କିଛି କହେ, ତାକୁ ମୁଁ ସିଧା କହିଦେବି, ଘୋଡ଼ା ମୁହାଁ ପୁଅ ଜନ୍ମ କରିଥିଲୁ, ତୋ ବଂଶରେ ପାଣି ଦେବାକୁ କେହି ରହିଲା।
ମାମୁଁ।
ମାମୁଁ,
ବଜେଇ ଦେବି ଚିନ୍ତା ଚିଞ୍ଚୁଲା ମତେ, ମଧୁର ଭକ୍ତିଆ ଜୁହାର ଦେଖାଉଛୁ ମତେ। ମୋ ଭଉଣୀ ଆଖିରେ ଯୋଉମାନେ ଲୁହ ଲହଉଛନ୍ତି, ସେମାନେ ମୋର କେହି ନୁହଁ।
ମୁଁ ସବୁ ଶୁଣିଛି ମାମୁଁ, ସବୁ ଜାଣିଛି। ତମେ କାହିଁକି ଏମିତି ଭାବୁଛ ଯେ? ଏମିତି କାହିଁକି ଭାବୁଛ ଆମ ଘରକୁ ପିଲାଟିଏ ଆସିବନି, ଆମ ଘରେ କୁଆଁ କୁଆଁ ଶବ୍ଦ ଶୁଭିବନି, ଏମିତି କାହିଁକି ଭାବୁଛ?
ଶୁଭିବ, କୁଆଁ କୁଆଁ ଶୁଭିବ? ଆରେ କେମିତି ଶୁଭିବ? ହାଣ୍ଡି ପରା ଫଟା, ସେଥିରେ ପାଣି ରହିବ କେମିତି? ଚାଉଳ ଫୁଟିକି ଭାତ ହବ କେମିତି?
ନିଶ୍ଚୟ ଶୁଭିବ, ସେ ବ୍ୟବସ୍ଥା ମୁଁ କରିସାରିଛି।
ବ୍ୟବସ୍ଥା କରିଦେଇଛୁ? କଣ ଝିଅ ଠିକ କରିଦେଇଛୁ? କିଏ ବାହା ହବ ରେ? ତୁ ବାହା ହବୁ ନା ସୂର୍ଯ୍ୟ ବାହା ହବ?
ନାଇଁ ନାଇଁ, ମୁଁ ଭାବିଛି ଅନାଥ ଆଶ୍ରମରୁ ପିଲାଟେ ଆଣିବି।
ଭାଇ, ମାମୁଁ, ଭାଇ ଠିକ କଥା କହିଛନ୍ତି।
ହଁ, ତୋ ଭାଇ ଠିକ କହୁଛି। ମହାପୁରୁଷ ମାନେ ମିଛ କହୁଥିଲେ ରେ? ମହାପୁରୁଷ ମାନେ କହିକି ଯାଇଛନ୍ତି, ଦୁଧ ଗୁଡ଼ ନେଇ ନିମ ମୂଳେ ଦେଲେ ନିମ କି ମଧୁର ହୋଇବ, ଯେତେ ପ୍ରକାର ବୁଝେଇ କହିଲେ ପର କି ଆପଣା ହୋଇବ।
ମୋ ମାମୁଁ, ଆଜିକାଲି ତ ଅନେକ ଦମ୍ପତି ଠିକ ସେଇଆ କରୁଛନ୍ତି। ଆମ ଘର ପାଇଁ ଗୋଟେ ଉତ୍ତରାଧିକାରୀ ଦରକାର, ଏଇ କଥା ତ। ବରଂ ଭଲ ହବ ଆମେ ଅନାଥାଶ୍ରମ ପିଲାଟି ଆଣି ତାକୁ ମଣିଷ କଲେ ବହୁତ ଭାଗ୍ୟବାନ ଆମେ ହବା ନା କଣ ଗୀତା, କଣ କହୁଛ?
ହଁ, ଆମେ ସେଇଆ କରିବା। ଆମେ ଅନାଥ ଆଶ୍ରମରୁ ପିଲାଟି ଆଣି ତାକୁ ବଡ କରିବା, ପାଠ ସାଠ ପଢେଇ ତାକୁ ଆମେ କୋଟିଏରେ ଗୋଟିଏ କରିବା।
ଗୋଟିଏରେ ଗୋଟିଏ କରିବ?
ଆଜ୍ଞା।
କିରେ, ନିଜେ ଗୋଟିଏ ଜନ୍ମ କରିକି ତାକୁ ଗୋଟିଏରେ ଗୋଟିଏ କରୁନ। ଶଳା ଚୋର କି ତସ୍କର ଛୁଆ ହେଇଥିବ, ଯଦି ତ ସନ୍ତ୍ରାସବାଦୀ ଛୁଆ ହେଇଥିବ, ଗଲା କଥା ସଇଲା।
ମାମୁଁ, ମୁଁ କଣ କହୁଥିଲି କି ପିଲାଟାକୁ ଆମେ ଭଲ ସଂସ୍କାର ଦେଲେ ସେ ନିଶ୍ଚୟ ଭଲ ମଣିଷ ହେଇପାରିବ।
ଏତେ ସଂସ୍କୃତି ଶିଖିଛୁ ତୁ, ଏତେ ସଂସ୍କାର ଶିଖିଥିଲୁ, ଆଉ ପାହାଚ ଉପରେ ପିଲା ପେଟରେ ପୁରେଇକି ଦୌଡୁଥିଲୁ କାହିଁକି ବେ? ସବୁ ନାଟ ତୋରି ପାଇଁ।
ମାମୁଁ,
ଏଗୁଡ଼ାକ ସିନା ବୁଝିପାରୁନାହାନ୍ତି, ହେଲେ ଶେଷ ବେଳକୁ ମୁହଁରେ ପାଣି ଦେବାକୁ କେହି ନଥିବେ।
ମାମୁଁ,
କଣ ମାମୁଁ ବେ? ମାମୁଁ କଣ ବେ? ନିଜ ଛୁଆ ଆଉ ପର ଛୁଆ ୟା ଭିତରେ ଫରକ ନାହିଁ।
ରକ୍ତର ସନ୍ତାନ ଦରକାର ତ?
ହଁ,
ଠିକ ଅଛି, ଆମ ମେଡିକାଲ ସାଇନ୍ସରେ ସେ ସୁବିଧା ବି ଅଛି। ସରୋଗେଟ ମଦରର ସାହାଯ୍ୟ ନେଇ ଆମେ ଆମ ବଂଶ ପାଇଁ ଉତ୍ତରାଧିକାରୀଟିଏ ସୃଷ୍ଟି କରିପାରିବା। ସିଏ ହବ ଆମ ବଂଶର ଆଉ ସୂର୍ଯ୍ୟ ଔରସଜାତ ସନ୍ତାନ।
ମୁଁ ସେଇଆ ଚାହୁଁଛି। ଆଉ ଶୁଣ, ଯଦି ଏଥିରେ ବି ଅସଫଳ ହୁଅ, ତାହେଲେ ତୋତେ ବାହା ହବାଟା ଫାଇନାଲ।
ମାମୁଁ,
କିଛି ଶୁଣିବି ନାହିଁ ମୁଁ। ଖାଲି ମନେ ରଖିଥିବ, ମୁଁ ଯେତେବେଳେ ଯାହା କରୁଛି ଏ ଘରର ମଙ୍ଗଳ ପାଇଁ। ଗୋଟେ କଥା ଭୁଲିବ ନାହିଁ, ମୁଁ ତମ ମାର ଭାଇ ମାମୁଁ।
ତମମାନେ ବ୍ୟସ୍ତ ହୁଅନି, ତମମାନେ ବ୍ୟସ୍ତ ହୁଅନି, ଯାହା କରିବା କଥା ମୁଁ କରିବି। ଖାଲି।
ଖାଲି ସେମିତି ଗୋଟେ ସ୍ତ୍ରୀ ଲୋକ ଦରକାର ଯିଏକି ପିଲାଟାକୁ ପେଟରେ ରଖିବା ପାଇଁ ସମ୍ମତି ଦବ।
ମିଳିଛି ଭାଇ, ମୋଟା ଅଙ୍କର ଟଙ୍କା ଦେଲେ ସେମିତି ସ୍ତ୍ରୀ ନିଶ୍ଚୟ ମିଳିବେ।
ଏଇ, ତମେ ଗୋଟେ କାମ କରୁନ।
କହୁନ।
ତମେ ଶୀଘ୍ର ପେପରରେ ଆଡ୍ ଦେଇଦିଅ। ଆରେ ଖାଲି ସେତିକି ନୁହଁ, ସେ ସ୍ତ୍ରୀ ଲୋକ ଯେତେ ଟଙ୍କା ଚାହିଁବ ତାକୁ ସବୁ ଟଙ୍କା ଦିଆଯିବ। ଆଉ ଏବେ ଏବେ ତମେ ମୋ ନାଁରେ ଯୋଉ ଘରଟା କିଣିଛ, ଆରେ ବାବା, ସେଇ ଘରଟା ବି ମୁଁ ତା ନାଁରେ କରିଦେବି।
ପିଲାଟା ଜନ୍ମ ହେବା ପର୍ଯ୍ୟନ୍ତ ସେ ଆମ ପାଖରେ ନୀତି ନିୟମରେ ରହିବ, ପେନ୍ ପେପରରେ ଏଗ୍ରିମେଣ୍ଟ କରିବ, ଆଉ ପିଲାଟା ଜନ୍ମ ହେଲା ପରେ ସେ ଆମକୁ ହସ୍ତାନ୍ତର କରିବ। ମୋଟ ଉପରେ ବିଶ୍ୱାସଯୋଗ୍ୟ ମଣିଷଟେ ହେଇଥିବ।
ବଡ଼ ବାବୁ, ଆପଣମାନଙ୍କର କଣ ମୋ ଉପରେ ବିଶ୍ୱାସ ନାହିଁ?
ସତିଆ, ତାମାନେ ତୁ?
ହଁ, ଆପଣମାନେ ରାଜି ହେଲେ ସାନ ବାବୁଙ୍କ ପିଲାକୁ ମୁଁ ଗର୍ଭରେ ଧରିବି।
ସତିଆ, ହେ ସତିଆ, ଏଇ, ତୁ ସତ କହୁଛୁ? ତୁ ଏସବୁ ପାରିବୁ? ତୋ ବାବୁ ଆଣିକି ତୋ ନିନ୍ଦା ଅପବାଦ ରକ୍ଷା କରିପାରିବୁ? ସତିଆ, ମାମୁଁ କଣ କହିଗଲେ ଶୁଣିଲୁ ନା? ମାମୁଁ କହିଗଲେ ଏ ଘର ପାଇଁ ଗୋଟେ ଉତ୍ତରାଧିକାର ଦରକାର, ସେ ପୁଣି ତୋ ବାବୁଙ୍କ ରକ୍ତରେ ହେଇଥିବା ଦରକାର। ତା ନହେଲେ ସେମାନେ ତୋ ବାବୁଙ୍କୁ ଆଉ ଗୋଟେ ଜାଗାରେ ବାହା କରିଦେବେ, ମତେ ତୋ ବାବୁଙ୍କ ଠାରୁ ଅଲଗା କରିଦେବେ ଲୋ। ମୁଁ ସତ କହୁଛି, ତୋ ବାବୁଙ୍କ ଛଡ଼ା ଏ ଦୁନିଆରେ ମୋର କେହି ନାହିଁ ଲୋ। ତାଙ୍କୁ ଛାଡ଼ି ମୁଁ ଜମା ବଞ୍ଚି ପାରିବିନି। ମୁଁ ଯାହା ମାଗିବୁ ମୁଁ ତତେ ଦେବି। ହଁ, ତୁ ଯେତେ ଟଙ୍କା ଚାହିଁବୁ ତତେ ସବୁ ଟଙ୍କା ଦେବି, ହେଲେ ତୁ ମୋ ଶଙ୍ଖା ସିନ୍ଦୁରକୁ ମୋ ଠାରୁ ଭାଗ କରିବାକୁ ଦେ ନା ଲୋ। ତା ନହେଲେ ତୋ ବାବୁଆଣୀଟା ଆତ୍ମହତ୍ୟା କରିଦବ।
ବଡ଼ ବାବୁ, ସତରେ କଣ ମତେ ଏତେ ବଡ଼ ସୌଭାଗ୍ୟଟିଏ ମିଳିବ?
କଣ ଯେ କହି ମୁଁ ତତେ ଧନ୍ୟବାଦ ଜଣେଇବି। ଏଇ ଏ ସୂର୍ଯ୍ୟ, ସୂର୍ଯ୍ୟ, ମୁଁ ନର୍ସିଂ ହୋମ୍ ଯାଉଛି, ଡକ୍ଟର ସାହୁଙ୍କ ସହିତ କଥା ହଉଛି। ମୁଁ ଫୋନ କଲେ ସତ୍ୟକୁ ଧରି ପହଞ୍ଚିବୁ।
ଆଜ୍ଞା। ସତରେ ସତରେ ଗୀତା, ଭଗବାନଙ୍କ ଲୀଳା ବଡ଼ ବିଚିତ୍ର। ପ୍ରତ୍ୟେକ ମୁହୂର୍ତ୍ତରେ ସେ ମଣିଷ ସହିତ ହସ ଲୁହର ଲୁଚକାଳି ଖେଳ ଖେଳନ୍ତି। ଏ ଦେଖୁନା, ଆମକୁ କେତେ ବଡ଼ ଦୁଃଖଟା ଦେଲେ, ପୁଣି ଏବେ ଖୁସିର ଫୁଲ ଫୁଟେଇ ଦେଲେ।
ଖାଲି ଆପଣଙ୍କ ଅଗଣାରେ ଫୁଲ ମହକିବନି ବାବୁ, ମୋ ଶୁଖିଲା ଗଛରେ ଡାଳ ପତ୍ର ବି କଅଁଳିବ। ମୋ ଅବୁଝ ରାଜା ପୁଣି ଥରେ ସିଂହାସନରେ ବସିବେ। କହୁଥିଲେ 5 ଲକ୍ଷ ଟଙ୍କା ଓକିଲକୁ ଦେଲେ କେସ୍ ଲଢ଼ି ସେ ଚାକିରିଟା ପାଇଯିବେ ବୋଲି। 5 ଲକ୍ଷ!
ଏ ପାଗିଳି, 5 ଲକ୍ଷ କଣ ଲୋ, ଆଜି ମୁଁ ତତେ 10 ଲକ୍ଷ ଟଙ୍କା ଦେବି। ହଁ, ତୁ ମତେ ଏଇଠି ଅପେକ୍ଷା କର, ମୁଁ ଖାଲି ଭିତରୁ ଆସୁଛି। ହଁ।
ବାବୁଆଣୀ, ଶୁଣି ଯାଆନ୍ତୁ ବାବୁଆଣୀ, ବାବୁଆଣୀ।
ଦେଖୁଛୁ ଦେଖୁଛୁ ସତିଆ, ତୁ ବାବୁଣୀ କେତେ ଖୁସି। ତାର ସେଇ ଖୁସି ଆଜିଠୁ ତୋ ହାତରେ ବନ୍ଧା। ତୁ ଚାହିଁଲେ ଗୀତାର ଖୁସି ସବୁଦିନ ରହିବ, ଆଉ ତୁ ନ ଚାହିଁଲେ।
ବାବୁ, ଆପଣ ସିନା ରକ୍ତର ସନ୍ତାନକୁ ହଜେଇବା ସନ୍ଦେହରେ ଡରୁଛନ୍ତି, ମୁଁ ପରା ମୋ ନିଜକୁ ହଜେଇବାର ପ୍ରତିଶ୍ରୁତି ଦଉଛି। କୋଉ ସାହସରେ ଠକିବି? ବିଶ୍ୱାସ ରଖନ୍ତୁ ବାବୁ, ମୁଁ କେବେ ଠକିବିନି। ସେଦିନ ସୀତା ରାବଣ ପାଖରେ ଥିଲାବେଳେ ନିର୍ଦ୍ୱନ୍ଦ୍ୱରେ ଥିଲେ, କାହିଁକି ନା ସେ ଜାଣିଥିଲେ ରାମଚନ୍ଦ୍ର ନିଶ୍ଚୟ ଆସିବେ। ହେଲେ ମୋ ରାମ ପରା ସ୍ୱାର୍ଥର ରାବଣ ପାଖରେ ବନ୍ଧା ପଡି ଯାଇଛନ୍ତି ବାବୁ। ମୁଣ୍ଡ ଉପରେ ଆକାଶ ନାହିଁ ବାବୁ, ମୁଁ ଉଡ଼ିଯିବି। ପାଦ ତଳେ ମାଟି ବି ନାହିଁ, ମୁଁ ପାତାଳି ହେଇଯିବି। ନଟେଇ ଛିଣ୍ଡେଇ ଉଡୁଥିବା ଗୁଡ଼ିଟେ ପରା ମୁଁ। ଆପଣ ଆଶ୍ରା ଦେଇଛନ୍ତି ବାବୁ, ମୁଁ ଯିବି କୁଆଡେ?
ତଥାପି ମୋର ତୋ ଉପରେ ବିଶ୍ୱାସ ହଉନି। ପୁରୁଷ ହେଇଥିଲେ ବିଶ୍ୱାସ କରିଥାନ୍ତି, ନାରୀ ହେଇଥିଲେ ବିଶ୍ୱାସ କରିଥାନ୍ତି। ତୁ ପରା ମା, ଯାହା ପାଇଁ ତା ପିଲା ସ୍ୱର୍ଗ ସମ୍ପତ୍ତିରୁ ବି ଦାମିକା। ସେଇ ସମ୍ପତ୍ତି ଲୋଭରେ ତୁ ଯଦି ଲୋଭଗ୍ରସ୍ତ ହେଇଯାଉ।
ନାଇଁ ନାଇଁ ବାବୁ, ମତେ ଧର୍ମ ସହିବନି, କେବେ ବି ମତେ ଧର୍ମ ସହିବନି। ବାବୁଆଣୀ, ବାବୁଆଣୀ ଏ ଚାକରାଣୀଟାକୁ ଭଉଣୀ ବୋଲି ଭାବନ୍ତି, ଦୁଃଖ କହନ୍ତି, ସୁଖ ବାଣ୍ଟନ୍ତି। ମୁଁ କଣ କେବେ ତାଙ୍କୁ ଠକି ଦେଇ ପାରିବି ବାବୁ?
ସତିଆ।
ନାଇଁ ନାଇଁ, ଧର୍ମ ସହିବନି, ନାଇଁ।
ତୁ କେବଳ ତୋ ବାବୁଆଣୀକୁ ଦେଖୁଛୁ, ତା ଆଖିର ଲୁହ ତତେ ଦେଖାଯାଉଛି। ତୋ ବାବୁଟା ପୁରୁଷ ତ, ତେଣୁ ତା ଆଖିର ଲୁହ ତତେ ଦେଖାଯାଏନି। ତୁ ଜାଣିଛୁ ସତିଆ, ଆଖିରୁ ଲୁହ ଗଡ଼େଇବା ଯେତିକି କଷ୍ଟ, ସେହି ଲୁହ ଗୁଡାକୁ ପଲକ ପାଖରୁ ପଛକୁ ଫେରେଇ ନେବାଟା ତାଠୁ ଢେର ଯନ୍ତ୍ରଣାଦାୟକ।
ବାବୁ,
ତୁ ଗୋଟେ କଥା ଜାଣିନୁ ସତିଆ, ମୁଁ ତ ବାବୁଆଣୀକୁ ଗୋଟେ କଥା କହିବୁନି, ଯୋଉ କଥା ତାକୁ ମୁଁ ଥରୁଟିଏ ବି କହିବିନି, କିନ୍ତୁ ତୁ କହିବୁନି।
କୋଉ କଥା ବାବୁ? କୋଉ କଥା ଆପଣ ବାବୁଆଣୀ ପାଖରେ ଲୁଚେଇ ରଖିଛନ୍ତି, ଥରୁଟିଏ ବି କହିନାହାନ୍ତି?
କୁହନ୍ତୁ ବାବୁ, କୁହନ୍ତୁ ମତେ।
ସତ୍ୟା, ସେ କଥା ହଉଛି, ମୁଁ ତ ବାବୁଆଣୀକୁ ମୋ ନିଜ ଜୀବନଠୁ ବେଶୀ ଭଲ ପାଏ। ଏତେ ଭଲ ପାଏ, ଏତେ ଭଲ ପାଏ ଯେ ଏ ପୃଥିବୀର କୌଣସି ସ୍ୱାମୀ ତା ସ୍ତ୍ରୀକୁ ସେତିକି ଭଲ ପାଉନଥିବ। ଆଉ ଏ କଥା ବି ଜାଣିଥା, ଯଦି କେବେ କୋଉଦିନ କୌଣସି ପରିସ୍ଥିତିରେ ତୋ ବାବୁଆଣୀକୁ ମତେ ଛାଡ଼ିବାକୁ ହୁଏ, ମୁଁ ତୋ ବାବୁଆଣୀକୁ ନୁହଁ, ଏ ଦୁନିଆ ଛାଡ଼ିଦେବି। ବହୁତ ଭଲ ପାଏ ମୋ ଗୀତାକୁ, ମୋ ସ୍ତ୍ରୀକୁ ମୁଁ ବହୁତ ଭଲ ପାଏ।